ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ।
ସବୁବେଳେ
ଏମିତି ସ୍ମାଇଲ୍ କରୁଥାନ୍ତୁ।
କରିଥାନ୍ତୁ।
ତ ଆଜି ସକାଳୁ ସକାଳୁ ଆମେ ଆସିଛୁ ଗୋଟେ କ'ଣ ପାଇଁ ଆସିଛୁ? ତ ଇଏ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି ଗାଧେଇକି ଭିଡ଼ିଓ ବନେଇବା ପାଇଁ। ଆଉ ମୋର ତ ସବୁ କାମ ସରିଲାଣି। ଏବେ ତ 9:40 ହେଲାଣି ଟାଇମ୍। ମୋର ସବୁ କାମ ସରିଯାଇଛି, ବାକି ବ୍ରେକଫାଷ୍ଟ ହେଇନି, କାହିଁକିନା ବ୍ରେକଫାଷ୍ଟ ସେମାନେ ଯାଇଥିଲେ ତା ବାପା ସହିତ।
ଆଜି ବ୍ରେକଫାଷ୍ଟ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ।
ଆଜି ବ୍ରେକଫାଷ୍ଟରେ ମୁଁ କିଛି ବନେଇ ନାହିଁ। ସେ ତା ପାପା ସହିତ ଯାଇଥିଲା ମାର୍କେଟରୁ, କ'ଣ ସବୁ ନେଇକି ଆସିଛି।
ବ୍ରେକଫାଷ୍ଟ।
ଚାଲନ୍ତୁ ଦେଖିବା, ଖାଇ ନେବା ଫାଷ୍ଟ, ତାପରେ ବାକି କଥା ହେବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ବ୍ରେକଫାଷ୍ଟରେ। କଇଁଚି ଧରିକି ସେଇଟା କରୁଛୁ, ହାତଟା କାଟିଯିବ ଯେ। ହଉ, ହେଇଛି ହେଇଛି, ସେପଟେ ସେମିତି ହେଇଛି।
ବୁଣା।
ବରା, ଇଟଲି, ମଣ୍ଡା। ନାଇଁ, ଇଟଲି ନାହିଁ, ପୁରୀ, ପୁରୀ, ମଣ୍ଡା। ଇଟଲି ଆସିନି। ଦେଖନ୍ତୁ ସ୍ଥିତିକୁ, ସବୁ ରେଡ଼ି କରିଦେଲା। ଏଠି ତରକାରୀ ବି ରେଡ଼ି କରିଦେଲା। ଏଠି ରଖିଦେଲା ପୁରୀ, ବଣ୍ଡା ଆଉ ବରା।
ଏଇଟା ମୋ ପାଣି ବୋତଲ। ଆଉ ମୋ ମୋ ଡ୍ରେସ୍ ଆଉ ମୋ ପାଣି ବୋତଲ ମ୍ୟାଚିଂ ହଉଛି ନା?
ଖାଇ ନେବା। ଖାଇ ନେବା। ଏବେ ଆସିଛି ଏଠି ଚଟଣି। ଏଠି ଚଟଣିଟା ତ ଏଠି ଫେମସ୍ ନା, ଯାହା ବି ହେଇଯାଉ ଚଟଣିଟା ମାନେ ନିହାତି ଭାବରେ ଦରକାର। ଆଉ ଦେବେ ବି, ଚଟଣି ନହେଲେ କିଛି ହେବନି।
ରାଗ।
କିତନା ଟେଷ୍ଟି! ଖିଆପିଆ ତ ସରିଗଲା। ଏବେ ଯିବା ଦେଖିବା ସ୍ଥିତି କ'ଣ କରୁଛି। ମାମା, କୁଆଡ଼େ ଗଲୁ? ଦେଖିବା ରୁମ୍ରେ ଅଛି। କୁଆଡ଼େ ଗଲା ସେ? ନାଇଁ ତ ଏଠି ରୁମ୍ରେ ନା, ଏଠି ବି ନାହିଁ, ସେଠି ବି ନାହିଁ। ଥିଲା ପୁରା ଏଇଠି ନା। ନାଇଁ, ଏଠି ବି ନାହିଁ। ଦେଖନ୍ତୁ, ବେଗକୁ ଏମିତି ଭିତରେ ଦେଖିଲେ ସିନା ଜଣାପଡ଼ିବ। ମୁଁ ମୋର ଚାଲିଛି ଏମିତି, ମୁଁ ମୋର ଚାଲିଛି ଏମିତି। ତା ବେଗ୍ ଭିତରେ ପଶିକି ରହିଛି। ମୁଁ ଆଉ ବେଗ୍କୁ ଏତେ ନଜର ପକେଇ ବେଗ୍ ଭିତରେ ସେ ରହିଯାଇଛି। ମୁଁ ଭାବୁଛି ସେ କାଲି ଏଇ ସବୁ କିଚେନ୍ ସେଟ୍ର ଜିନିଷ ସବୁ ପୂରେଇଥିଲା, କାଢ଼ିକି ତା ଭିତରେ ଏମିତି ହେଇକି ରହିଛି। ହେ ଭଗବାନ, ବାହାରେ ସେ ବେଗ୍ ଭିତରେ କେମିତି ରହିଛି? ବାହାର ବେଗ୍ ଭିତରୁ। ଦେଖ, ମାନେ କେତେ ଦୁଷ୍ଟ ହେଉଛି ଦିନ ଯାକ ବସିକି। ସ୍କୁଲ ଛୁଟି, ୟାର ମଜା। ଆଗକୁ ଯିବାର ଅଛି ଗାଁକୁ। ତ ଦେଖିବା ଗାଁକୁ ଯିବା ନା? ହଁ? ଆଗକୁ ଯିବାର ଅଛି ଗାଁକୁ। ତ ଯାହା ଆଉ 2-4 ଦିନ ପରେ ଯିବାର ଅଛି।
ତ
ତାର ମଜା ସେ କହିଲାଣି, କେବେ ଯିବା, କେବେ ଯିବା, ଆମର ଟିକଟ ହେଇପାରୁନି।
ଆମେ କେଇଥିରେ ଯିବା? ଫ୍ଲାଇଟ୍ରେ ନା ଟ୍ରେନରେ? ଛୁକ୍ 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 ଛୁକ୍।
ଆମର ଟିକଟ ହେଇପାରୁନି, ହେଲା ମାନେ ଯିବାର ଅଛି। ଗାଁକୁ ଗଲା ପରେ ଆଉ ସେ କିଛି ମାନିବନି। ଗାଁକୁ ଗଲା ପରେ ତାର ପୁରା ଫୁଲ୍ ପାୱାର ବଢ଼ିଯିବ, ଆଉ କିଛି ତାକୁ ଦେଖାଯିବନି ପୁରା। ଆଉ ଜଣଙ୍କୁ ଦେଖନ୍ତୁ ଏଠି ବସିକି ମୋବାଇଲ। ଆଜି ଡ୍ୟୁଟି ନାହିଁ କି? ଯିବୁ 10ଟା ବେଳେ। ଦେଖନ୍ତୁ ସ୍ଥିତି ଏଠି କ'ଣ କରୁଛି।
ତା ପାପା ଆସିଗଲେ। ସେ ଟିକେ ଆଜି ଜଲ୍ଦି ପଳେଇ ଆସିଲେ। ଆଜି ଶନିବାର ତ ସେ ଜଲ୍ଦି ପଳେଇ ଆସିଲେ। ଇଏ ଦେଖନ୍ତୁ, ଇଏ ବନଉଛି ତା ପାପାକୁ ଏନର୍ଜି। ଖରାରେ ଆସିଲେ ତ ସେଥିପାଇଁ ତା ପାପାକୁ ଏନର୍ଜି ଦେବ ସିଏ। ଚାଲ, ନେଇକି ଚାଲ। ଏ, ନେଇକି ଚାଲେ।
ନାଇଁ, ଏଟା ହେଲା ଗ୍ଲୁକନ ଡି ପାଣି।
ଚାଲ, ଗ୍ଲୁକନ ଡି ପାଣି ଟିକେ ଦେଇଦିଅ ପାପାକୁ। ଆଉ ଏଇଠି କାଟିକି ରଖିଛି
ତରବୁଜ।
ଏଇଠି ଗୋଟେ ଗ୍ଲାସ୍ ବସା ଆଉ ସେଇଠି ଗୋଟେ ଗ୍ଲାସ୍। ତ ଗୋଟେ ଗ୍ଲାସ୍ ଧର, ମୁଁ ଏଇଟା ନେଇକି ଯାଉଛି।
ନାଇଁ, ମୁଁ ତ ଏଇଟା।
ଏଇଟା ପଡ଼ିଯିବ, ନେଇକି ଯାଉଛି। ଏଇଟା ତାଙ୍କ ପାଇଁ ସ୍ପେଶାଲ, କାହିଁକିନା ସେ ଖରାରୁ ଆସିବେ। ଖରାରୁ ଆସିଲା ପରେ ତାଙ୍କ ପାଇଁ ଏନର୍ଜି ଦରକାର, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ସ୍ପେଶାଲ ଯାଉଛି। ଏଇଟା ଖାଇଲା ପରେ ତାଙ୍କର ଟିକେ ଏନର୍ଜି ଆସିବ ଖରାର। ଯିବା। ନିଅ, ତମ ପାଇଁ ଆଣିଛି ସ୍ପେଶାଲ। ଏନର୍ଜି ମିଳିବ ତୁମକୁ।
ମତେ। Thank you.
ଲାଇଟ୍ଟା ଦିଆହେଇନି। ତାଙ୍କ ପାଇଁ ସ୍ପେଶାଲ ଦିଆହେଲା, ତାଙ୍କୁ ଏନର୍ଜି ମିଳିଯିବ ଖରାରେ, ଥଣ୍ଡା ଥଣ୍ଡା କୁଲିଯିବେ।
ଥଣ୍ଡା।
ହୁଁ?
ଥଣ୍ଡା ନାହିଁ।
ବୋଲ I.
ଖରାରେ ଆସିକି ବେଶୀ ଥଣ୍ଡା ଖାଇଲେ ଗରମ ହେଇଯିବ, ସରତ ଗରମ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଖାଇବା ପାଇଁ ଏଇଟା କେମିତି ବଢ଼ା ହେଇଛି ଖାଇବା ପାଇଁ, ସେ ଶୋଇ ପଡ଼ିଛି, ଖେଳୁଛି। ଚାଲ ଆସେ, ଆସେ, ଖାଇବ ଆ। ଆଜି ଆମର କ'ଣ ବନେଇଛି ମାମା ଜାଣିଛୁ ତ? ଆଜି ଆମର କ'ଣ ହେଇଛି? ଦହି ବାଇଗଣ ଖଟା ବନେଇଛି ଆଉ କଲରା ଆଳୁ ଛାଣିଛି।
ଭେଣ୍ଡି ନା ଆଳୁ?
ହୁଁ, କଲରା ଆଳୁଟା ଛଣା ହେଇଛି, ଡାଲି ଆଉ ଭେଣ୍ଡି ଅଳ୍ପ ଟିକେ ଥିଲା, ତାକୁ ତା ପାଇଁ ବନେଇ ଦେଇଛି ଭେଣ୍ଡିଟା।
ଭେଣ୍ଡି ଆଳୁ।
ସେ କଲରା ଖାଇବନି ନା।
କିଏ?
ଭେଣ୍ଡିଟା ତା ପାଇଁ। ଦହି ବାଇଗଣ, ଡାଲି, ଆଳୁ କଲରା ଆଉ ଭେଣ୍ଡି। ଆମେ ଏବେ ଏଇଠି ବସିଛୁ ବାହାରେ। ବହୁତ ହି ପବନ ଦେଉଛି, ବହୁତ ହି ସୁନ୍ଦର ପବନ ଦେଉଛି। ମାନେ ଘର ଭିତରକୁ ଏବେ ତ କିଛି କାମ ନାହିଁ, ଏବେ ଟିକେ ବସିଛୁ, କାମ ସବୁ ସରିଲାଣି। ୟାକୁ ଦେଖନ୍ତୁ, ଶୋଇକି ଶୋଇଥିଲା ଦିନ ବେଳେ, ଉଠିଲା, ତା ମୁହଁଟା କେମିତି ଫୁଲି ଯାଇଛି। କ'ଣ କରୁଥିଲୁ ରେ? ଆଇସ୍କ୍ରିମ୍, ଆଇସ୍ ସେସବୁ ଖାଇଦେଉଛି ତ ଆଇସ୍କ୍ରିମ୍ଟା ପ୍ରବଳ ମାତ୍ରାରେ ହେଇଯାଉଛି ଆଉ ଗାଧେଇ ଦେଉଛି ସନ୍ଧ୍ୟାବେଳେ, ତ ସେଥିପାଇଁ ତା ମୁହଁଟା ପୁରା ଫୁଲି ଯାଇଛି, ଥଣ୍ଡା ହେଇଯାଇଛି ତାକୁ। ଆଉ ଏଇଠି ବସିଛୁ, ପବନଟା ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି।
ଟିକେ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ବ୍ଲୁ ବ୍ଲୁ ହେଇନି ଟିକେ ଖାଲି।
ଓ କେତେ ଆରାମ ଲାଗୁଛି ପବନଟା। ଦେଖନ୍ତୁ, ଆମର ଏଇଠି ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଫୁଲଟା ଫୁଟିଛି ଏଠି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଏଠି ଆମ ପବନଟା ଦଉଛି, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ଆମର ଏଇଟା ପଛପଟ ପୁରା, ପଛପଟେ ଏମିତି ସବୁ। ଆଉ ଘର ସବୁ ପାଖାପାଖି ଲାଗିକି, ଏଇଠି ଟିକେ ଫାଙ୍କା ଅଛି, ଆଉ ଏସବୁ ଘର ଲାଗିଛି ବାହାରଟା। ଡଗି ଆସିଲାଣି ବାରିବି। ଏଠି ଘର ସାମ୍ନାରେ ସବୁ ଘର ଗୁଡ଼ା ଅଛି ପାଖରେ ପାଖରେ ଲାଗିକି। ଏଇଟା ଉପରେ ଓନର ରୁହନ୍ତି, ତ ଏଇଟା ତାଙ୍କ ଉପରଟା ରାସ୍ତା। ଆଉ ଆମର ଏଇଠି ତଳେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ। ଆସୁ, ଆମର ଏଇଠି ଗ୍ରାଉଣ୍ଡ ଫ୍ଲୋରରେ ରହିଛୁ। ଆମର ଏଇଠି ଗୋଟେ ସାମ୍ନାରେ ଏମିତି ଅଛି କବାଟ, ଆଉ ଗୋଟେ ଏଇଠି ଅଛି ଏପଟୁ ରାସ୍ତା। ତ ଦେଖିଲେ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଠି ପୁରା। ହଁ, ଆମେ ଆଗକୁ ଗାଁକୁ ଯିବାର ଅଛି, ତ ଗାଁକୁ ଗଲା ପରେ ତ ଆହୁରି ମଜାମସ୍ତି ହେଇଯିବ, ଆହୁରି ବହୁତ ଭଲ ଭଲ ଭିଡ଼ିଓ। ଗୀତ ନାହିଁ, ଡ୍ୟାନ୍ସ ବାଜୁଛି।
ହଁ, ପାଉଁଜି ପିନ୍ଧି ସେଇଲା ଛମ ଛମ ହଉଛି ବେଲା।
ପାଉଁଜି ପିନ୍ଧିଛି, ସେ ଛମ ଛମ ହେଇଯାଉଛି ତାର। ତ ପାଉଁଜି ପିନ୍ଧିବା ପାଇଁ କାଲି ମୋତେ କଢ଼ା କରିକି ତାର ଗାଁକୁ ଯିବା ପାଇଁ ଏତେ ମାନେ ମନ ଇଏ ହେଲାଣି, ଦେହଟା ଖରାପ କରିଦେଉଛି।
ଆଇସ୍କ୍ରିମ୍ ଖାଇକି ଦେହ ଖରାପ କରିଦେଉଛୁ ତ ଯିବୁ କେମିତି ଗାଁକୁ ଆଇସ୍କ୍ରିମ୍ ଖାଇକି ଦେହ? ଦେଖନ୍ତୁ ୟାକୁ, ତା ଡ୍ୟାନ୍ସ। ବହୁତ ନଟଖଟିଟା। ଖାଲି ସାମି ସାମି ଜାଣିଛି, ଆଉ ତାଠୁ ଆଉ ଅଧିକା କିଛି ଜାଣିନି।
ମଲମା ପିତା ପିତାତେ, ମଲମା ପିତା ପିତାତେ, ମଲମା ପିତା ପିତାତେ, ମଲମା ପିତାତେ, ମଲମା ପିତା ପିତାତେ, ମଲମା ପିତାତେ।
ଦେଖିଲେ ତା ଡ୍ୟାନ୍ସ କେମିତି।
ମୋ ସ୍ୱାମୀ ଆଉ ମଲମା ପିତା ପିତାତେ ଡ୍ୟାନ୍ସଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ।
ସମସ୍ତେ କମେଣ୍ଟରେ ଜଣେଇବେ ତାର ଡ୍ୟାନ୍ସଟା କେମିତି ଥିଲା।
ଯଦି ତୁମେ ଲାଇକ୍ ସେୟାର କରିନଥିଲ, ତାହେଲେ ଲାଇକ୍ ସେୟାର କରିଦେବ, ହେଲା।